ବାଲେଶ୍ୱର ଜିଲ୍ଲା ପୌରପାଳିକା ଅନ୍ତର୍ଗତ 14 ନମ୍ବର ୱାର୍ଡରେ ଥିବା ନିର୍ମାଣାଧୀନ ଡମ୍ପିୟାର୍ଡକୁ ବିରୋଧ କରି ଆଜି ଗ୍ରାମର ମହିଳା ଓ ପୁରୁଷମାନେ ଧାରଣାରେ ବସିଛନ୍ତି। ଗ୍ରାମ ନିକଟରେ ଏହି ଡମ୍ପିୟାର୍ଡ ଯୋଗୁଁ ବାୟୁ ପ୍ରଦୂଷଣ ହେବା ସହିତ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେବ, ତା ସହିତ ଚାଷ କାମ ପ୍ରଭାବିତ ହେବାର ଆଶଙ୍କା କରି ଗ୍ରାମବାସୀମାନେ ଧାରଣାରେ ବସି ରହିଛନ୍ତି। ଏ ସମ୍ପର୍କରେ ଆମେ ନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ନିର୍ବାହୀ ଅଧିକାରୀଙ୍କ କହିବା ଅନୁଯାୟୀ ଏହି ଏମ୍ସିସି ଓ ଏମ୍ଆର୍ଏଫ୍ ସେଣ୍ଟର ଦ୍ୱାରା ସହରରୁ ବାହାରୁଥିବା ଅଳିଆ ଆବର୍ଜନାକୁ ପ୍ରୋସେସିଂ କରାଯାଇ ଜୈବିକ ଖତ ପ୍ରସ୍ତୁତ କରାଯିବ। ଏହାର କୌଣସି ପ୍ରଦୂଷଣ ନାହିଁ, ତେଣୁ ଏହାକୁ ବିରୋଧ କରାଯିବା ଅନୁଚିତ।
ବନ୍ଦେ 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 ବନ୍ଦେ। ପୌର ପରିଷଦ ମାନିନିଅ, ପୌର ପରିଷଦ ମାନିନିଅ। କଚରା ହଟାଅ, ଜୀବନ ବଞ୍ଚାଅ। କଚରା ହଟାଅ, ଜୀବନ ବଞ୍ଚାଅ। କଚରା ହଟାଅ, ଜୀବନ ବଞ୍ଚାଅ।
ଦାବି ସରକାର ମାନି ନିଅ, ନହେଲେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। କଚରା ହଟାଅ, ଜୀବନ ବଞ୍ଚାଅ, আমার ଦାବି ପୂରଣ ହଉ, আমার ଦାବି ପୂରଣ ହେଉ, 14 ନମ୍ବର ୱାର୍ଡର କଚରା ହଟାଅ,
ଜୀବନ ବଞ୍ଚାଅ, ଜୀବନ ବଞ୍ଚାଅ। ଆର ହଉ, ପୂରଣ ହଉ। ଆର ହଉ, ପୂରଣ ହଉ। କଚରା ହଟାଅ, କଚରା ହଟାଅ।
କଚରା ହଟାଅ, ଜୀବନ ବଞ୍ଚାଅ,
ଜୀବନ ବଞ୍ଚାଅ।
Rakesh Kumar Panda, executive officer, ସୋର municipality.
Sir, କ'ଣ ହେଇଛି ଆଜି ଯେଉଁ ଆପଣଙ୍କର ସେ ଯେଉଁ ଧାରଣାରେ ବସିଲେ, କ'ଣ ହେଇଛି ସାର୍?
ଆମର ଅଲରେଡ଼ି ଏଠି NH ସାଇଡ଼୍ରେ ଆଗରୁ ଅଳିଆ ଆବର୍ଜନା ଗୁଡ଼ାକ ପକାଉଥିଲେ। ମୋର 2 ମାସ ପରେ ଜଏନ୍ କଲା ଭିତରେ ଏଟାକୁ ଠିକ୍ ନୁହେଁ, ପ୍ଲସ୍ ଆମର MCC ଆଉ MRF centre ତିଆରି ହେବା ପାଇଁ ବି ଆସିକି ଥିଲା। ତେଣୁ ଆମେ ତାକୁ ତିଆରି କରିବା ପାଇଁ ସେ ଜାଗାକୁ ବାଛିଥିଲୁ। ଅଲରେଡ଼ି ସେଟା 2018 ମସିହାରେ ବଛା ହେଇକି ବି ଥିଲା। ମୋ ଉପରେ ଖାଲି ଏତିକି ଆସିଥିଲା କି ସେଠି କାମ ଷ୍ଟାର୍ଟ କରିବାର। ତ ଆମେ ସେଠି କାମ ଷ୍ଟାର୍ଟ କଲୁ, କାମ ବି ଚାଲିଥିଲା। ସଡନଲି କିଛି ଲୋକ ଲାଷ୍ଟ 3-4 ଦିନ ହେଲା ଟିକେ ଇସ୍ୟୁ କରୁଥିଲେ। ଆଗ ଗାଡ଼ି ବନ୍ଦ କଲେ। ଗାଡ଼ି ବନ୍ଦ କଲା ପରେ ତାଙ୍କୁ କାଉନସିଲିଂ ବି କରାହେଇଥିଲା, ବସିକି କଥାବାର୍ତ୍ତା ବି ହେଇଥିଲୁ। କିନ୍ତୁ ଡେଲି ଡେଲି ସେ ଜିନିଷଟାକୁ ଏଗ୍ରାଭେଟ୍ କରି କରି ଆଜି ମୁଁ ଏବେ ଶୁଣିଲି କି ବସୁଛନ୍ତି ଧାରଣାରେ ବୋଲି। କିନ୍ତୁ ଆଜି କଥାବାର୍ତ୍ତା ଏଇଆ ହେଇଥିଲା କି ତାଙ୍କର ଗୋଟେ ଗ୍ରୁପ୍ ଆସିକି ADMଙ୍କ ସହିତ କଥାବାର୍ତ୍ତା ଏବେ ଅଫିସରେ, ବଟ୍ ଏବେ ଧାରଣାରେ ବସିଛନ୍ତି। ADM sir ଆସିଲେ ତାଙ୍କ ପାଖକୁ ଯିବୁ ଆଉ।